ଭୁବନେଶ୍ୱର ଲୋୟର ପିଏମ୍ଜିର ଆୟୁଷ ଡାକ୍ତରଙ୍କ ଅଭିନବ ପ୍ରତିବାଦ। ଆପ୍ରନ୍ ପିନ୍ଧି ଷ୍ଟେଥୋ ପକାଇ ମାରିଲେ ଝାଡୁ। 2022ରେ ୟୁପିରେ ସମାଜବାଦୀ ସରକାର ଆସିଲେ ସାଇକେଲ ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ 5 ଲକ୍ଷ। ନିଆଳିରେ ଅଦିନିଆ ବର୍ଷା ଧୋଇଦେଲା ଚାଷ। ପାଣିରେ ପଡ଼ି ଗଜା ହେଲାଣି ଧାନ। ନୂଆବର୍ଷରୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ। କ୍ଲାସରୁମ୍ରେ ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ର ଓ ଛାତ୍ରୀ। ବେକରେ ରସି ଲଗାଇ ବିବାହିତ ପୁରୁଷ ଓ ନାବାଳିକାଙ୍କ ଆତ୍ମହତ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ଗାୟକ ଉଦିତ ନାରାୟଣଙ୍କ ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଙ୍ଗଳବାର ଭୁବନେଶ୍ୱରରେ ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏପଟେ କୁମ୍ଭୀର ଗଣନା ପାଇଁ 10 ଦିନ ଭିତରକନିକା ବନ୍ଦ। ଜାନୁଆରୀ 2 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହେବ ବଉଳା କୁମ୍ଭୀର ଗଣନା। ସାରା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଭାରତର 21ଟି ରାଜ୍ୟରେ ଓମିକ୍ରନ୍ ମାମଲା ଦେଖିବାକୁ ମିଳିଛି। ନିଟ୍ ପିଜି କାଉନସିଲିଂରେ ବିଳମ୍ବ ପ୍ରସଙ୍ଗ, ଡାକ୍ତର ଓ ଦିଲ୍ଲୀ ପୋଲିସ ମୁହାଁମୁହିଁ।